ଏଇଟା ଓନ୍ଲି ଜିତୁ ହିଁ ଖାଇଛନ୍ତି। ଏଇଟା ଜିତୁର ପ୍ଲେଟ୍। ରାକ୍ଷସ ଭଳିଆ ଖାଇଛନ୍ତି। କେମିତି ଲାଗୁଛି ଜିତୁ?
ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି, ମାନେ ଅଲମୋଷ୍ଟ 2 ୱିକ୍ସ ହେଇଯିବ, ମୋ ଭିଡ଼ିଓଜ୍ କିଛି ମୁଁ ଅପଲୋଡ଼ କରିନି। ମାନେ ଆଜି କରିବି, କାଲି କରିବି, ଏମିତି ଭାବି ଭାବି ହିଁ ଭିଡ଼ିଓ ମାନେ ବନେଇ ପାରୁନଥିଲି। ଆଜି ଭାବିଲି ଯେମିତି ହେଲେ ବି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ, କାହିଁକିନା ଆଜିକାଲି ଆଜିକାଲି ହେଇକି ଏମିତି ରହିଯାଉଛି, ଭିଡ଼ିଓ ବନେଇ ପାରୁନି। ସୋ ଆଜି ମର୍ଣ୍ଣିଂରୁ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହୋଲ୍ ଡେ କେମିତି, ମୋର ଡେଲି ରୁଟିନ୍ଟା କେମିତି। ତ ଚାଲନ୍ତୁ ଦେଖିବା। ମର୍ଣ୍ଣିଂ 7:30 ହେଇଗଲାଣି ଆଉ ମର୍ଣ୍ଣିଂରୁ ମାନେ ୟୋଗା କରିବି ଏବେ। ତ ୟୋଗା କରିସାରି ବ୍ରେକଫାଷ୍ଟ କରିବି। ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ୟୋଗା କଲାବେଳେ ଦେଖେଇ ଦେଉଛି କ'ଣ କ'ଣ ୟୋଗା ମୁଁ କରେ। ତ ଚାଲନ୍ତୁ ଦେଖିବା। ମର୍ଣ୍ଣିଂର ଭ୍ୟୁଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଥଣ୍ଡା ବେଶୀ ନାହିଁ। Come here. Good morning. 16,
17,
17,
16,
17,
16,
16,
17,
17,
18, 19,
18, 19,
20,
20,
21,
21. Why are you smiling?
22,
22?
33,
Huh? 23. What's so funny? What's so funny? What's so funny?
34,
24.
20.
So ଏବେ ମୋର ୟୋଗା ସରିକି, ସବୁ କାମ ସରିକି ଏବେ ବ୍ରେକଫାଷ୍ଟ ବନା ଚାଲିଛି। ଆଜି ବ୍ରେକଫାଷ୍ଟରେ ମୋର ପ୍ୟାନକେକ୍ ଆଉ ଅଣ୍ଡା ଭୁଜିଆ। ସୋ ଏବେ ମୁଁ ବନଉଛି ପ୍ୟାନକେକ୍। ଏଇଟା ମୋର ପ୍ୟାନକେକ୍ ବନା ଚାଲିଛି। ସୋ ମୋର ବ୍ରେକଫାଷ୍ଟ ରେଡ଼ି, ପ୍ୟାନକେକ୍ସ, ଅଣ୍ଡା ଭୁଜିଆ ଆଉ ଏଇଟା ହେଉଛି ଆପଲ୍ ଆଉ ବିଟ୍ରୁଟ୍ ଜୁସ୍। ସବୁ ଏଇଟା ଖାଇଦେବା। ଯାଉଛି ବ୍ରେକଫାଷ୍ଟ କରିନେବି, ତାପରେ ସାନଭିର ସ୍ପିଚ୍ ଥେରାପି କ୍ଲାସ୍ ଅଛି, ତ ସେ କ୍ଲାସ୍ଟା ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସୋ ଆମେ ଏବେ ଲଞ୍ଚ କରିକି ମୁଁ ଯାଉଛି ଏବେ, ମୋର ବୁଷ୍ଟର ସଟ୍ ଅଛି ନେବା ପାଇଁ ଭ୍ୟାକ୍ସିନେସନ୍। ତ ଏଠି ତ ଆମର ମ୍ୟାଣ୍ଡେଟୋରି ହେଇଗଲାଣି ବୁଷ୍ଟର ସଟ୍ ନେବା, ସମସ୍ତଙ୍କୁ ଦିଆହେଉଛି। ମୋତେ ଆଜି ଡର ଲାଗୁଥିଲା ନେବା ପାଇଁ, ବଟ୍ ଷ୍ଟିଲ୍ ଆପଏଣ୍ଟମେଣ୍ଟ ଏବେ ଅଛି, ତ ଡରି ଡରିକି ଯାଉଛି ନେବା ପାଇଁ ସଟ୍ଟା।
Ingredients.
ଏଇଠି ଗୋଟେ ୱାଇନ୍ ବଟଲ୍ ଅଛି, ଦେଖନ୍ତୁ। ମୁଁ ସେଠି ଛିଡ଼ା ହେଇଛି, ସେଠି ଜୁମ୍ କରିଛି, କେତେ ବଡ଼ ୱାଇନ୍ ବଟଲଟା! କେବେ ମୁଁ ଏତେ ବଡ଼ ୱାଇନ୍ ବଟଲ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। କିଛି ବସି ତା ମୋବାଇଲ ତାର କାରରୁ ବାହାରିବ ମାନେ ସେ ତାର ମୋବାଇଲ ଦେଖିବା ଷ୍ଟାର୍ଟ ହେଇଯିବ ତାର। ସେ ତାର ବସିଛି, ମୋବାଇଲ ଦେଖୁଛି, ମୁଁ ଏଠି ଛିଡ଼ା ହେଇଛି ତା ପାଖରେ। ଜିତୁ ଯାଇଛନ୍ତି ସେଠି ବୁଝିବା ପାଇଁ। ମୋର 2ଟା ବେଳେ ଆପଏଣ୍ଟମେଣ୍ଟ ଅଛି। Yeah, I have.
And I have one question. I missed my COVID vaccine, but I have a soft copy. That should be fine, right? Tomorrow.
What is it? What is it?
I missed the COVID vaccination card, but I have the soft copy with me. Is that fine for me, right?
You have this card.
I I lost.
He has lost the card.
Okay, then go ahead and sign your full name down there.
Okay. ଏଇଗୁଡ଼ା ସେଇ ବୁଢ଼ାମାନେ ଯେମିତି ଧରି ଧରି ଚାଲନ୍ତି ନା। ତ ଭ୍ୟାକ୍ସିନ୍ ନେଇକି ଆସିଲି ଆଫ୍ଟରନୁନରେ, ତାପରେ ମୁଁ ପୁରା ଶୋଇଯାଇଛି। ହାତ ମୋର ଏବେ ଯେଉଁ ପ୍ରବଳ ବଥା, ମାନେ ଉଠି ହେଉନି ମୋ ହାତ। ତ ଆମେ ଏବେ ରେଡ଼ି ହେଇସାରିଛି ମୁଁ। ଆମେ ଏବେ ଯାଉଛୁ ଗୋଟେ ଆଜି ଡିନର୍ ପାଇଁ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ। ତ ଏଇଠି କ୍ରିସମସରେ ୟୁଏସ୍ରେ ଏମିତି ସବୁ ମାନେ ଲାଇଟ୍ ଡେକୋରେସନ୍ ହୁଏ। ତ ଏଇଠି ଆମର ଏଇ ଏରିଆଟାରେ ଏମିତି ମାନେ ଷ୍ଟ୍ରିଟ୍ ଗୁଡ଼ା ସବୁ ଯେତେ ଗଛ ଥାଏ, ସେମାନେ ସେମିତି ଏମିତି ସବୁ ଲାଇଟ୍ରେ ଡେକୋରେଟ୍ କରିଥାନ୍ତି। ଆମର ଏଇ ଏରିଆଟା ଏମିତି ଡେକୋରେସନ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହ୍ୱିଲିଂ, ଆମେ ଯେଉଁ ଏରିଆରେ ରହୁଛୁ ସେଇଟା ହ୍ୱିଲିଂ ଏରିଆ। ତ ଏଇ ଏରିଆଟା କେମିତି ଡେକୋରେଟ୍ ହେଇଛି। ଏଇ ଏରିଆଟା ଦେଖି ନିଅନ୍ତୁ କେମିତି ଲାଇଟ୍ରେ ଡେକୋରେଟ୍ କରିଛନ୍ତି, କେତେ ବ୍ୟୁଟିଫୁଲ୍ ହେଇଛି।
White.
Hey, don't touch.
Don't touch.
No, no, no.
Black, not there.
ଏଠି ଆମେ ଆସି ପହଞ୍ଚି ଯାଇଛୁ ସେ ରେଷ୍ଟୁରାଣ୍ଟରେ। Knock knock. Sanvi, are you happy? ସାନଭିର ଏଇଟା ଫାର୍ଷ୍ଟ ଟାଇମ୍ ସେ ରେଷ୍ଟୁରାଣ୍ଟକୁ ଆସିଛି, ମାନେ ୟୁଏସ୍ର, ମାନେ କ'ଣ, ଇଣ୍ଡିଆରେ ଓନ୍ଲି ଥରେ ହିଁ ସେ ରେଷ୍ଟୁରାଣ୍ଟ ଯାଇଥିଲା। ଏଇଟା ତାର ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ଆସିଛି। ଯେହେତୁ ଲାଗନି ତା ସହିତ।
Yes.
Hi Sanvi. Sanvi, are you happy? ଏଇଟା ସେ ରେଷ୍ଟୁରାଣ୍ଟଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଫାଙ୍କା ଅଛି, ଜଷ୍ଟ ଫ୍ରାଇଡେ ନାଇଟ୍। ଲୋକ ଅଛି ଜିତୁ। ଆମର ଅର୍ଡ଼ରଟା ଆସି ପହଞ୍ଚିଯାଇଛି, chicken lollipop.
Hot, hot. Blow and eat.
କେମିତି ଅଛି ଜିତୁ?
Super.
Super. Okay. Tandoori ଚିକେନଟା ଜଷ୍ଟ ଆସି ପହଞ୍ଚି, ପୁରା ମାନେ ସ୍ମୋକିଂ ହଟ୍, ପୁରା ମାନେ ୟମି ତନ୍ଦୁରୀ ଚିକେନ। ସେ ଏମିତି ଚିକେନଟା ବନେଇଛି, ଲୋଭିଲା ଆଖିରେ ଦେଖ।
I will video.
Sanvi, you want chicken? ଫୁଙ୍କିକି ଦବ।
Oh, everything came to
ଆମ ମେନ୍ କୋର୍ସ ବି ଏବେ ଜଷ୍ଟ ଆସି ପହଞ୍ଚିଗଲା। Thank you. So ଆମର ଖାଇବା ସରିଯାଇଛି, ଆମେ ଏବେ ଘରକୁ ଫେରୁଛୁ।
Sit down, sit down.
ମାନେ ଯିବା ଜଷ୍ଟ ଏବେ ଫିନିଶ୍ ହେଲା ଖାଇବା। ଆଉ ଏଇଟା ଥିଲା ଏଣ୍ଡ ଅଫ୍ the video.
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।